ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ସବୁ ଯାଇଛନ୍ତି ଭାରି ବିଲକୁ ଆଉ ପାଠପଢ଼ା ଛାଡ଼ିକି, ଯେହେତୁ ଚାଷୀ ଘର ପିଲା, ତାଙ୍କର ଟ୍ରାକ୍ଟର ଡୋଜର ଆସିଯାଇଛି, ଖତ ବୋହିବାକୁ ସବୁ ପଳେଇଛନ୍ତି ବାପା, ଦାଦା, ଜେଜେ ସମସ୍ତେ। ଆଉ ଡ୍ରାଇଭର ମାନେ ବି ଆସିଯାଇଛନ୍ତି, ସେମାନେ ଖାଇବେ, ତାଙ୍କ ପାଇଁ ରୋଷେଇ ଆମର ଚାଲିଛି। ଆଉ ଜଣେ ବି ବାରି ସଫା କରୁଛନ୍ତି, ସିଏ ବି ଖାଇବେ। ଆଜି କଷ୍ଟମର ଅଧିକା। ଆଉ ଏମିତି ଏଇଭଳି ଭାବରେ ଆମର ରୋଷେଇବାସ ଚାଲିଛି। ପିଲାଙ୍କର ତ ଆଜି ପାଠପଢ଼ା ପୁରା ବନ୍ଦ, ବୁଲାବୁଲି ଚାଲିଛି। ସାଇନା ଆଜି ଖାଲି ଘରେ ଅଛି। ଦେଖିବା ଆଜି କ'ଣ ସବୁ ରହୁଛି ଦିନରେ କାମ, ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ଆଜି ଟିଉସନ ନାହିଁ। ବରା ତରକାରୀ ଖାଇ ଦେଇକିରି
ମୁଁ ମାନେ ମୋର ଗୋଟେ ପେଜ ପାଠ, 2 ପେଜ ମାନେ ସାଙ୍ଗେ ସାଙ୍ଗେ ଲେଖିଲି। ଏଇଟା ସଇଲେ ତାର ଇଂଲିଶ ପାଠ ଦେଖାଉଛି। ଭାଇ ଯେତେବେଳେ ଆସିନଥିଲା, ମୁଁ ସେତେବେଳେ ବସେଇଲେ ଏତେ ମାନେ ତିନିଟା ବିଷୟ କଲି ଏକା।
ସାଇନା ବର୍ତ୍ତମାନ ବରା ତରକାରୀ ଖାଇ ଦେଇକିରି ପାଠଟା ଆରମ୍ଭ କରିଦେଇଛି। ଯେହେତୁ ଖରା ହେଉଛି, ସକାଳୁ ଆଜି ଗାଧେଇ ପଡ଼ିଛି। କ'ଣ ନା ଗରମ ଲାଗୁଛି।
ହଉଛି, କିଏ ରଖିବ ଘରେ?
ସେଇଠୁ
ଷ୍ଟେସନାରୀ ବକ୍ସ ଦେଖ।
କେତେ ପାଣି ପିଉଛି, ଥଣ୍ଡା ପାଣି। ସାଇନା ଆମର କେତେ ଷ୍ଟେସନାରୀ, ବାପରେ, କ'ଣ କ'ଣ ସବୁ ରଖିଛି। ମାନେ ରହିଥା, ମୁଁ ଦେଖୁଛି। ଏ ଚୁଡ଼ି ଲୋ ମା ଲୋ, ଏ ଯେଉଁ ବ୍ରସ୍।
ନକଲି ନଖ।
ଏ ନଖ ବି ଅଛି ତାର। ସେଇଠୁ ବ୍ରସ୍ କେତେ ପ୍ରକାର, ସାଙ୍ଗମାନେ ଦେଖନ୍ତୁ କେତେ ପ୍ରକାର ବ୍ରସ୍।
ଏଠି ଆଉ ଗୋଟେ ଜିନିଷ ଅଛି, I ସ୍ୟାଡୋ।
ଏଇଠି। ବ୍ରସ୍ ଏଇଠି ତିନି ଚାରିଟା ଖାଲି ବ୍ରସ୍।
I ସ୍ୟାଡୋଟା ଏଇଟା।
ଏଇଟା I shadow. ଏଇଟା ଖୋଲିଲୁ ଦେଖିଆ। ଦେଖନ୍ତୁ, ଏଥିରେ ଗୋଲାପ ମାରିବ ଖସାରେ ବୋଲି ଆଣିଛି।
ଏଇଟା ବାବୁ ଭାଙ୍ଗି ଦେଇଛି।
ବାବୁ ତ ବାଳୁଙ୍ଗା ହେଉଛି। ଆଉ ଦେଖନ୍ତୁ, I ସାଡୋରେ କେତେଟା କଲର୍ କ'ଣ ସବୁ ଅଛି। ଫେସ୍ ପାଉଡ଼ର ଏଇଟା ନାଇଁ କି?
ଆରେ, ଏଇଟା ଝିକମିକ ର ଆଉ ଏଇଟା ସିମ୍ପଲ।
ହୁଁ ହୁଁ ହୁଁ
ଆଉ ଏପଟେ ତ ଦେଖିଥିବ ଆଉ ବାବୁ କଣ କରିଛି ଏଇଟା ଅବସ୍ଥା।
ହୁଁ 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 ବାବୁକୁ ଯେମିତି କଲର୍ ପେନସିଲ ତୁଳି ଲାଗୁଛି ଆଉ। ହୁଁ ହୁଁ ସେଟା ବାଳୁଙ୍ଗାଟା।
ଆଉ ଏଠି ଦେଖନ୍ତୁ।
ଆଉ ହଁ, ସ୍କଚ୍ ବାର ଏଇଟା। ଏଇଟା ଫେସ୍ ପାଉଡ଼ର ଲଗାଯାଏ।
ଏଠି ଦେଖିଲେ କେମିତି ଲିପଷ୍ଟିକ କରିଛି।
ସୁଧୁ ବାଳୁଙ୍ଗା। ହେଇଠି କ୍ଲିପ୍, ଏମିତି କ୍ଲିପ୍ ତାର ପୁଳାଏ। ଏଠି ଲିପଷ୍ଟିକ୍ଟା, କ୍ଲିପ୍ ତ ଯେତେ ଭେରାଇଟିରେ ଦେଖିବେ ଆଉ।
କାନର।
କାନର ଏଇଟା ହେଉଛି ନେକଲେସ୍ ସହିତ ନାଇଁ କି? ଏଇ ନେକଲେସ୍ ସହିତ।
ନେକଲେସଟା ଛିଡି ଯାଇଛି।
ଆଉ ଏଇଟା ଅର୍ଡ଼ର କରିଦେବା ଗୋଟେ ଆଉ ରଜକୁ।
ସିନ୍ଥି ଏଇଠି।
ବାପରେ, କି ସୁନ୍ଦର! ବରଯାତ୍ରୀ ଯିବାକୁ, ଭୋଜି ଭାତ ଆଟେଣ୍ଡ କରିବାକୁ ବଢ଼ିଆ ହେଇଛି।
ଏ ଝୁଣ୍ଟିଆ ଆଉ।
ଏଇଟା ହେଉଛି ନାଇଁ ଏଇ କ୍ଲିପ୍ଟା।
ଏମିତିକା ଛୋଟିଆ ଛୋଟିଆ କ୍ଲିପ୍ କେଯାଏ ମୋ ମାଇଁ ଦେଇଥିଲେ, ତାକୁ ସବୁ ସାନିକି ଦେଇଦେଲା ମାମା।
ସାନିକି ମାମା ଦେଇଦେଇଛି। ଆଚ୍ଛା, ତୁ ତ ତୋର ତ 10ଟା ବକ୍ସ ହେଇଗଲାଣି ଏମିତିଆ। ଆଉ ସିଏ ନଉ ସାନି।
ମୁଁ କଣ
ଆଉ ରଜକୁ ସାଇନା କ'ଣ କିଣିବୁ କହ?
ରଜକୁ ଦେଖୁନା ଡିଙ୍କ ଠାରୁ କେତେ ଝଡଉଛି।
ଡିଙ୍କ ଠାରୁ ଝଡ଼େଇବ? ଆଚ୍ଛା, ଡି ତ ଏଯାଏ ଖାଇବାକୁ ବି ଆସିନାହାନ୍ତି। ଫୋନ୍ କରିଥିଲ ଡିଙ୍କୁ?
କାର୍ଗୋ ପ୍ୟାଣ୍ଟ ଏଥର କିଣିବି।
କାର୍ଗୋ ପ୍ୟାଣ୍ଟ ଆଉ କ'ଣ କିଣିବ?
ଯଦି ହବ ତ ମାମୁଁର ବି ପିନ୍ଧିବି।
ନାଇଁ ବା, ଆଉ ରଜକୁ କ'ଣ ସବୁ ସପିଂ କରିବ ବୋଲି ତମେ ଭାବିଛ?
ଗୋଟେ ଶାଢ଼ୀଟେ କିଣିବି, ଫ୍ରକଟେ ଗୋଟେ କିଣିବି, କାର୍ଗୋ ପ୍ୟାଣ୍ଟକୁ ଗଞ୍ଜିଟେ ଗୋଟେ କିଣିବି।
ଆଚ୍ଛା, ତାହେଲେ ଏତେ ସବୁ ଭାବି ଦେଇଛ। ଆଉ କୁଆଡ଼େ ବୁଲିବାକୁ ଯିବ? ନାନୀ ଘରକୁ ଯିବ ନା ଯିବନି?
ନା।
ନାନୀ ଘରକୁ ଯିବନି?
ନା।
ଏ ଗରମ ଯୋଉ ହେଉଛି, କୁଆଡ଼େ ଯିବାକୁ ହିଁ ଇଚ୍ଛା ନାହିଁ।
ମୋର ସେ କଥା ପଡିନି।
ଘରେ ଖାଲି ପଖାଳ ଖାଇକି ଶୋଇବାକୁ ଇଚ୍ଛା।
ଆମ ରଜକୁ ଫିଷ୍ଟ ହଉଛି।
କୋଉଠି ଫିଷ୍ଟ ହେଉଛି?
ଆମ ଦୁଆରେ।
ହଁ, ରଜକୁ ଆମର ଫିଷ୍ଟ ହେବାର ଅଛି ନାଇଁ? ଆଚ୍ଛା ହଉ, କ'ଣ କ'ଣ ଆଇଟମ୍ ହେବାର ଅଛି?
ହବ ଭାତ, ଡାଲି, ଭାଜି, ପାମ୍ପଡ଼, ପନିର ପୋଟଳ ମିକ୍ସ।
ସାଲଡ଼ ଫେର ବିନା ପିଆଜ ରସୁଣ।
ଆଚ୍ଛା, ରଜକୁ ତାହେଲେ ତମେ ଆଇଁଷ ଖାଇବନି ନାଇଁ? ଭାଇର ଭଲ ଆଉ ଲକେଇ ତ ସେଇଟା ସବୁ ଖାଇବାକୁ ଭଲ ପାଏନା ସାଧା। ଆଚ୍ଛା, ହଉ ହଉ, ଦେଖିବା ସାଙ୍ଗମାନେ ଦେଖିବେ ଆମର କ'ଣ କ'ଣ ସବୁ ଆଇଟମ୍ ହେବ ନା କ'ଣ। ହଉ, କ'ଣ ଆଉ ସାଙ୍ଗମାନଙ୍କୁ କହ, ସାଙ୍ଗମାନଙ୍କୁ ନିମନ୍ତ୍ରଣ କରୁନୁ, ଆସିବେ ରଜକୁ ଖାଇବାକୁ।
ହଁ, ସେ ଆସୁନାହାନ୍ତି, କଣ ମନା କରିବି? କିନ୍ତୁ ସମସ୍ତେ 100 ଟଙ୍କା ଲେଖା ଧରିକି ଆଇଥିବେ।
ଆଲୋ ଆଲୋ, ଠିକ। ଆଉ ମାନେ ଆମର 100 ଟଙ୍କା ଚାନ୍ଦା ହେଇଛି ନାଇଁ କି? ଆଚ୍ଛା, ହଉ।
ଆମ ଆଡୁ ତ ପନିର ଯିବ, ମୁଁ କାଇଁ ପଇସା ଦେବି ଯେ?
ହୁଁ ହୁଁ ହୁଁ
ଆମ ତ ପନିର।
ଆଚ୍ଛା, ହଉ ହଉ ହଉ, ଦେଖିବା କ'ଣ ହଉଛି।
ଆମ ପନିରଟା ସେଦିନ ଦବନି 14 ତାରିଖ ଦିନ।
ଆଚ୍ଛା, ହଉ ହଉ, ଦେଖିବା ଆଉ ସାଙ୍ଗମାନେ ଦେଖିବେ ଆଉ ଯିଏ ଆସିବା କଥା ଆସିବେ। ଆଉ କାର୍ଡ଼ଟା ବି ଏଇଥିରେ ଆମେ ପଠେଇଦେବା, ହେଲା କି? ଜାଗା ଲୋକେସନ୍ ସବୁ ଦେଇଦେବା, ସେମାନେ ଆସିବେ ଆଉ ହେଲା।
ଆଉ
ଭଜା କ'ଣ ହେଇଛି? ରୋଷେଇ କି ଗାଧଉଛ? ଆଉ ଖରାଦିନ ତ ସମସ୍ତେ ଗାଧୁ।
ଖରାଦିନେ ପୁଣି ରୋଷେଇ ବେଳେ ଗୋଟେ ଗାଧୁଆ, ସନ୍ଧ୍ୟା ବେଳକୁ ଥରେ ଗାଧା ହଉଛି, ଆଉ ରାତିକି ଥରେ ପୁଣି ରୋଷେଇ କରାହଉଛି।
କାଇଁ ଏକା ବେଳେ ଗାଧୋଇ? ବର୍ତ୍ତମାନ ଆମର ରୋଷେଇ ସବୁ ଆରମ୍ଭ ହେଇଯାଇଛି। ଦହି ପଖାଳ ଏ ଖରାରେ ସମସ୍ତେ ଖାଉଛନ୍ତି, ଆମ୍ବ ବି କେହି ଖାଉନାହାନ୍ତି।
ଆଉ ଗଛ ମୂଳେ ପଡ଼ିବ, ଫ୍ୟାନରେ କାମ ଦବନି।
ଏ ଯୋଉ ଆମ୍ବ ବି ଯୋଉ ଭଳିଆ ରେଟ୍ରେ ଖିଆ ହେଉଛି, ଆମ ଗଛରୁ ଯୋଉ ପରା ହେଉଛି, ତାକୁ ଖାଇକିରି ଝାଡ଼ା ବାନ୍ତି ହବାର କମ୍ପଲସରି।
ଆମ୍ବ ଦେଖିଲେ ଲୋଭ ହଉଛି, ଖାଇଦବା କଥା।
ଆଚ୍ଛା, ହଉ, ଖାଅ। ହସ୍ପିଟାଲ ଇଞ୍ଜେକ୍ସନ୍ ନେଲା ବେଳକୁ ମନେ ପକେଇବ ଆମ୍ବ କଥା।
ସେ ବଜାର ଆମ୍ବ ହେଲେ ଟିକେ ଖଟା ରହୁଛି କୋଉଟା, ଇଏ ତ ଗଛ ଆମ୍ବ ପୁରା ଚିନି। ଆଉ ବର୍ଷକୁ ଥରେ ଆମ୍ବ ହଉଛି ନା କଣ ସବୁବେଳେ ହଉଛି? ହଁ, ଡାଲି, ଶାଗ ଭଜା, ଏଇଟା ଆଜି ସଜନା ଛୁଇଁ ଆଳୁ ଭଜା ହଉଛି। ପୋଟଳ ତରକାରୀ ହବ, ପୋଟଳ ଭଜା ଚାଲିଛି। ଖାଲି ହ୍ୟାଲୋ ଗାଇସ୍, ଆଉ କିଛି ନାହିଁ।
ରିପ୍ଲାଏ କିଛି ନାହିଁ, କୌଣସି ହିସାବ ଛାଡ଼ିନାହାନ୍ତି ମୋତେ ବିବାଦ ହେଲେ।
ପିଲାର ଦାନ୍ତ ଭାଙ୍ଗି ଯାଇଛି।
କହିଲେ ବାପି ବ୍ୟସ୍ତ ହୁଅନି, ମୁଁ ଇଏ
ଗୋଟେ ପିଲାର ଦାନ୍ତ ଭାଙ୍ଗି ଯାଇଛି।
ଯାହା ଅଛି 10 30
ସମସ୍ତେ ଦେଖିଦେଲେ ଭଙ୍ଗା ଦାନ୍ତ, ଖଣ୍ଡିଆ ଦାନ୍ତ।
ଆଉ ଇଏ କରିକି ତମକୁ ଯାହା 4 8 ଦିନ ଭିତରେ ତମ ପଇସା ସବୁ ମୁଁ ଦେଇଦେବି, ବ୍ୟସ୍ତ ହୁଅନି। ଯାହା 2 ଲକ୍ଷ ଖଣ୍ଡେ
ଦୁଷ୍ଟ ଏମିତିଆ ପିଲା ଏତେ ଫାଜିଲି।
ଆଜି ରେଷ୍ଟୁରାଣ୍ଟ ବାଲା ବି ଯାଇଛି। ହଁ, ଆଉ ତାର ଲୋନ୍ ହବାର ଅଛି, ବୁଝିଲେ? ମୋର ତ ହେଲାନି, ହେଇପାରୁନି, ବୁଝିଲେ? ସିବିଲ ଖରାପ। ତମେ ମାନେ ଏଡ଼େ ବଡ଼ ବେପାରୀ, ତମର ସିବିଲ ଖରାପ? ହଁ।
ମାରିଦବ ଏଇ ପିଲାଟା।
ଆରେ ନାଇଁ, ସିବିଲ ମୋ କହିବା କଥା ଶୁଣନ୍ତୁ, ଲୋନ୍ କିସ୍ତି ଯଦି ଠିକ୍ ଠାକରେ ନ ହବ, ବାଉନ୍ସ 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 ହବ, ଆଉ ସିବିଲ ଖରାପ ହେଇଯିବନି?
ଦୁଷ୍ଟ।
ମୋ ନାଁରେ ହେଇପାରୁନି, ବୁଝିଲେ? ଆଉ ମୁଁ ସେ ଲୋକଟା କରିଦବ କହିଛି, ତାର ଦେଇଦବ ସେ।
ମୁଣ୍ଡ ଖରାପ ମୁଣ୍ଡ ଖରାପ କରିଦବ ପାଗଳ।
5 ଲକ୍ଷ ଆଉ
ମୁଣ୍ଡ ଥରଥରି ପାଗଳ।
7-8 ଲକ୍ଷ ଖଣ୍ଡେ ଅଛି, ସେ କହିଛି। ନା, 7-8 ଲକ୍ଷ ନୁହଁ, ମାନେ
ପିଲା ଯାଇକି ଜେସିବିରେ ବଇଛି ଆଉ। ବାବୁ ତ ଓହ୍ଲେଇ ପଡୁନୁ, ଓହ୍ଲଉନୁ ଆଉ।